କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ ମା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା। ମା ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା ମା। ଆଜି ହେଉଛି ଜୁନ୍ ମାସ 8 ତାରିଖ, ସୋମବାର। ଆସିଗଲି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍, ଯେଉଁଟାକି ସକାଳୁ ସକାଳୁ ଠାକୁର ପୂଜା କରିସାରିଲିଣି, ବ୍ଲଗ୍ ବି ପ୍ରଭୁଙ୍କଠୁ ଆରମ୍ଭ କରିସାରିଲିଣି। ଏଣିକି ଯିବା ଲୁଗା ଶୁଖେଇବା, ପଦାର ଦୃଶ୍ୟ ଦେଖିବା। ତାପରେ ରାତିରେ ଯେଉଁ ମୁଁ ଦେଇଥିଲି ଲବଙ୍ଗ ପାଣି, ତାକୁ ଆମେ ପିଇବା। କର୍ମ ଅନୁସାରେ କାମ କରି ଚାଲିବା। କାଲି ଯାଉ ଠାକୁରଙ୍କ ଦୟାରୁ ମେଘ ହେଲା ବୋଲି ରାତିରେ ତାପରେ ଟିକେ ଶୋଇ ହେଲା। ଆଜି ତ କୋହଲା ପାଗ କରିଛି, କିନ୍ତୁ ଗୁଳୁଗୁଳି ଜୋର ହେବ 12ଟା 1ଟା ବେଳକୁ। ଆଉ ଚାଲ ଯିବା ଲୁଗା ଶୁଖେଇବା। ଏମିତି ମୋ ସହିତ ଶୁଖେଇ ସାରିଲିଣି ଆଉ ଦେଖୁଛି ପାଖ। ଥିଲା ଆଜି ସକାଳର ଦୃଶ୍ୟ। କାଲି କ'ଣ ହେଇଛି ବର୍ଷାରେ। ହେଉଛି ସକାଳ ଦୃଶ୍ୟ ଆଉ ଛାତର ଅବସ୍ଥା ଦେଖ, ଏମିତି ହେଇଛି। କାଲି ପୁରା ଜୋରରେ କାଳବୈଶାଖୀ ହେଇଥିଲା। ଯିବା, ପତିଦେବଙ୍କୁ ଡାକିବା, କର୍ମ ଅନୁସାରେ କାମ କରିବା। ଆପଣ ମାନେ ଏମିତି ମୋ ସହିତ ରୁହନ୍ତୁ। ତଳକୁ ଯିବା, ପାଣି ପିଇବା, ଚା କରିବା। ମୋର ଡେଲି ସକାଳୁ ଉଠି ଏଇ ଜିନିଷ ହିଁ ଦରକାର। ଏଇଟା।
ବସିକି ସବୁବେଳେ ପିଏ, ଯେହେତୁ ଆପଣମାନଙ୍କ ସହିତ ସେୟାର କରିଛି ମାନେ ତ ଦେଖେଇବି ନା। ଏଣିକି ଆମର ଏଇଠୁ ରହିଲା। ପତିଦେବ ଉଠନ୍ତୁ, ଚା କରିବା। ପଖାଳ ତ ଅଛି ସୁନିଶ୍ଚିତ, ପଖାଳ ଖାଇବାକୁ ଭାବିଛି। ଯାଉଛି ଟିକେ ବସିବି, ଗରମ ବି ଲାଗିଲାଣି, ଫ୍ୟାନ୍ ତଳେ ବସିବି। ତାପରେ ନାନା ଦୁଇଟା ସଜନା ଶାଗ ଦେବି, ଭଜା ହେବ, କଲରା ରଖିଛି। ଯାଉଛି ଟିକେ ରେଷ୍ଟ ନେଇ କଲରା ଆଳୁ ପାଇଁ କାଟିଦେବି। ଭାଜିଦେଲେ ପଖାଳ ଖାଇଦେବି, ଖରାପ ବି ହେବ। ଏଇଠି ରହିଲି। ଏମିତି ମୋ ସହିତ ରୁହନ୍ତୁ। କ'ଣ କରିଛି କ'ଣ ନାହିଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି ଯେହେତୁ ପଖାଳ, ଭାବିଥିଲି କଲରା ଭାଜିବି ବୋଲି। କଲରା ବିଶ୍ୱାସ କରିବେ ସାଙ୍ଗମାନେ, ସବୁ ପଚି ଯାଇଛି। ସେଇଥିପାଇଁ ଭାବିଲି ସଜନା ଛୁଇଁ ଥିଲା, ସଜନା ଛୁଇଁ ଆଳୁ ମସଲା ଦେଇକି ଭାଜିଦେବି। ସେଥିପାଇଁ ତା ପୂର୍ବରୁ ଆଗ ମାନେ ପିଆଜ ଜାରିକି ଛୁଇଁ ଆଳୁ ଭାଜି ଦେଇକି ମସଲା ଦେଇଦେଇଛି। ଟିକେ ଇଏ ସିଝିବ, ମସଲା ବି ସିଝିବ, ପ୍ଲସ୍ ଛୁଇଁ ଆଳୁ ବି ସିଝିବ, ଯେଉଁଠିକି ମୋତେ ଶୁଖିଲା ଭାଜିବାରେ ପୋଡ଼ପୋଡ଼ରେ ସାହାଯ୍ୟ କରିବ। ସେଥିପାଇଁ ଘୋରେଇ ଦେବା। ଡନ୍। ଦେଖିବା ଭଜା କେମିତି। ମୁଁ ଏମିତି କରିବି କାହିଁ କେବେଠୁ ଭାବେ, କିନ୍ତୁ ହୁଏନି, ସେ ରାଇ ବହୁତ ହେଇଯାଏ। କିନ୍ତୁ ଆଜି ଏତେ ଦିନ ପରେ ସୁଯୋଗ ମିଳିଲା ତାକୁ ନାଲି କରି ଭାଜିବା ପାଇଁ। ଆଉ ଗୋଟି ଗୋଟି ଅଛି ସାଙ୍ଗମାନେ, ଦେଖନ୍ତୁ, ସବୁ ସିଝି ବି ଗଲାଣି, ହେଇ ବି ଗଲାଣି। ଖାଲି ପଦେବେ ଗାଧେଇଲେ ଗରମ ଗରମ ଖିଆ ହେବ। ଛୁଇଁ ଆଳୁ ମସଲା ଦେଇକି ଭଜା ପୁଣି ଆଜି ସକାଳୁ ରନ୍ଧା ହେଇଛି, ପଖାଳରେ ଖିଆ। ଆଉ ନାନା ଦେଲେଣି ଏଠି ସଜନା ଶାଗ ଭଜା। ମୁଁ ଆଉ କ'ଣ ଭାଜିବି, ସେ ମୋତେ ଭାଜିକି ଦେଇ ଦେଇଛନ୍ତି। ଆଜି ଘରେ ସକାଳର ଖାଇବାରେ ହେଲା ଛୁଇଁ ଆଳୁ ମସଲା ଦେଇକି ଭଜା, ପଖାଳ ଭାତ।
ସାଙ୍ଗମାନେ, ଇଏ ହେଉଛି ସକାଳର ଖାଇବା, ଭାତ, ବାସି ପଖାଳକୁ ଇଏ ଦଳା ହେବ ପାଇଁ ଲେମ୍ବୁ, ପିଆଜ, ଲୁଣ, ଲଙ୍କା ରଖିଦେଇଛି, ଗୋଟେ ପାଗ ପାଣି ହେବ। ଇଏ ସଜନା ଶାଗ ଭଜା, ଇଏ ଛୁଇଁ ଆଳୁ ମସଲା ଦେଇକି ଭାଜିଛି ଶୁଖା। ବିଶ୍ୱାସ କରିବେ ସାଙ୍ଗମାନେ, ମୋତେ ଏମିତି ଛୁଇଁ ଭଜା ଖାଇବା ଭାରି ଭଲ ଲାଗେ। ଇଏ ଥିଲା ଆଜି ଆମ ସକାଳର ଜଳଖିଆ। ଆମର ଜଳଖିଆ ମାନେ ପଖାଳ। କିନ୍ତୁ ଏବେ ଯେଉଁ ଥଣ୍ଡା ଧରୁଛି, ଭାବୁଛି ଆଉ ପଖାଳ କରିବିନି। ଗୋଟେ ଟାଇମ୍ ଯଦି ଖରା ହେଲା ଖିଆ ହେବ, କାହିଁକିନା ପାଗ ଚେଞ୍ଜ ହେବ ମାନେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଥଣ୍ଡା ପୁରା ଜୋରରେ ଧରିନେବ। ସେଥିପାଇଁକି ପଖାଳ।
ସାଙ୍ଗମାନେ, 1:09 ହେଲାଣି, ମୋର ରୋଷେଇ କମ୍ପ୍ଲିଟ୍ ହେଲା। ରୋଷେଇ ଆଜି କରିଛି, 12ଟା ବାଜିବାକୁ ଥିଲା 10-15 ମିନିଟ୍, ରୋଷେଇ ଆରମ୍ଭ କଲି। ରୋଷେଇ କ'ଣ ହେଇଛି ଜାଣିଛନ୍ତି? ଏଠି ଭାତ ଏଠି ଗାଳିକି ଥୋଇଲି, ସାଙ୍ଗେ ସାଙ୍ଗେ ଗାଳିକି ଥୋଇଲି, ଦେଖୁଛି। ଏଠି ଭାତ ସାଙ୍ଗେ ସାଙ୍ଗେ ଗାଳିକି ଥୋଇଲି। ଇଏ ପାମ୍ପଡ଼ ଛାଣିଛି, ବଡ଼ି ଦୁଇଟା ସାଙ୍ଗେ ସାଙ୍ଗେ ଛାଣିଲି। ଏଠି ଆଳୁ, ଏଠି ପିଆଜ, ଜିରା, ଶୁଖିଲା ଲଙ୍କା ତେଲରେ ଭାଜିକି ରଖିଛି, ଆଳୁ ଦଳା ହେବ ବୋଲି। ସକାଳେ ଭାଜିଥିଲି, ରଖିଛି। ଇଏ ହେଉଛି ଡାଲି। ଡାଲି ପୁରା ବସିଗଲାଣି। ଏକ୍ସଟ୍ରା ଆଳୁ ଗୋଟେ ବଳିଗଲା, ରଖିଦେଇଛି। ଆଉ ଇଏ ପେଜ ରଖିଛି। ହଳଦୀ ପିମ୍ପୁଡ଼ି ହେଉଥିଲେ ବୋଲି ମୁଁ ହଳଦୀ ଢାଳି ଦେଇଛି। ଆଉ ଗୋଟେ ଜିନିଷ, ମୁଁ ଏଇଟା ମାଜିକି ବି ମୁଁ ତା ଉପରେ ଘୋରେଇକି ରଖିଦେଇଛି। ମା, ଇଏ ମୋର ହେଉଛି ପଖାଳ। ଇଲୁ ଲୁ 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 ପ୍ରଭୁ, କ'ଣ କରିବି ସାଙ୍ଗମାନେ, ସବୁ ଯାକ ଗଳିଗଲା। ଏଥର ସିଧା ହେଇକି ରହିଲେ ରହିବ। ଛାଡ଼, ଆ ପେଜ ଉପରେ ରଖିଦେବା। ଏଇଟାକୁ ଆ ଉପରେ ରଖିଦେବା, ପଖାଳ ଉପରେ। ଇଏ ଘୋଡ଼େଇକି ଥୋଇଦେବା। ଆଉ ଇଏ ହେଉଛି ପାମ୍ପଡ଼, ଏଇ ଜରିରେ ପଶିକି ଅଛି। ଆଉ ଝରକା ଦେଇଦେବା। କି ଗରମ ସାଙ୍ଗମାନେ, କ'ଣ କହିବି, ମୋ ଝାଳ ଜଣାପଡ଼ୁନି ଲାଇଟ୍ରେ। ଯାଉଛି। କି ଗରମ! ଆଜି କୋହଲା ପାଗ କରିଛି ସତ, କିନ୍ତୁ ଗୁଳୁଗୁଳି। କି ଗରମ ସାଙ୍ଗମାନେ! ଯିବା, ମୋର ଆଉ କୋହଲା ପାଗ ହେଇଥିଲା, ଶୁଖି ନଥିଲା ବୋଲି ମୁଁ ଆସିନଥିଲି ନେବାକୁ। ପୁଣି ତା ଦେହରେ ଦହି ଦେହରେ ଲୁଣ ଚିନି ଗୋଳେଇକି ରଖିଛି। ମୋତେ କାହିଁ ଦହି ସରବତ ଭାରି ଭଲ ଲାଗେ, ଟିକେ ପିଇଦେବି। 4ଟା ବେଳକୁ ଭଙ୍ଗା। କି ଗରମ ସାଙ୍ଗମାନେ! ଆସନ୍ତୁ ସାଙ୍ଗମାନେ, ଖରାଦିନେ ଦହି ସରବତ ପିଇବା। ଦହି ସରବତଟା ଦେହ ପାଇଁ ଭଲ ଯେ, କିନ୍ତୁ ମିଠା ଭଲ ନୁହେଁ। ମୁଁ ଟିକେ ମିଠା ପକେଇ ଦେଇଛି, କିନ୍ତୁ ଆକ୍ଚୁଆଲି ମୁଁ ମିଠା ଖାଇବାକୁ ଜମା ବି ଭଲ ପାଏନି। ମୋ ମନ ହେଲା କିଛି ନା ଆଜି ଦହି ଟିକେ ଖଟା ହେଇଗଲା। ପତିଦେବଙ୍କ ଆସିବା ଟାଇମ୍ ହେଇଗଲାଣି, ଭାତ ଖାଇବା। ସେଇଥିପାଇଁ ଦହି ପିଇଛି। ଦହି ପିଇଥିଲେ କିଛି ଖାଇପାରିବିନି। ଓ ଗରମକୁ ଦହି ସରବତ! ମୋତେ ଫ୍ୟାନ୍ ବି କାଫି ଏମିତି ଗରମ ଲାଗୁଛି। ଟିକେ ଧୋଇଦେବା, ମୁହଁ ଟିକେ ଧୋଇକି ଆସୁଛି। କ'ଣ କହିବ ସାଙ୍ଗମାନେ? ସାଙ୍ଗମାନେ, ଗୋଟେ ଜିନିଷ ଦେଖୁଛି। ଅନଲାଇନ୍ରେ ଘଣ୍ଟାଟେ ଅର୍ଡ଼ର କରିଥିଲି ପ୍ରତିଦିନ ପାଇଁକି। ବିଶ୍ୱାସ କରିବେ ସାଙ୍ଗମାନେ, ଟାଇମ୍ ଏକା ମୋବାଇଲ ଟାଇମ୍ 1:18। ଏଠି 3ଟା 12 ହେଇଛି। ଏଇଠି।
3ଟା 12 ହେଇଛି। ଆଉ କ'ଣ କହିବି, ଅନଲାଇନ୍ ଅର୍ଡ଼ର କରିଥିଲି ପତିଦେବ ପାଇଁକି। ପତିଦେବ ଘଣ୍ଟା ତାଙ୍କର ଥିଲା ଗୋଟେ, ଛିଣ୍ଡି ଯାଇଛି, ନଷ୍ଟ ହେଇଯାଇଥିଲା। ଭାବିଲି ଏଇଟା ତାଙ୍କ ପାଇଁ ଅର୍ଡ଼ର କରିଦେଇଥିଲି। ଟାଇମ୍ ଦେଖୁଛି ନା ସାଙ୍ଗମାନେ, କ'ଣ କହିବି କହିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏ ଘଣ୍ଟାଟା। ଭାବିଥିଲି ରଜକୁ ସେ ପିନ୍ଧିବେ। ଛାଡ଼, ଦେଖିବା ଆଉ ଗୋଟେ ତାଙ୍କ ପାଇଁ କି। ମୁଁ ଜାଣିବାରେ ଅର୍ଡ଼ର କରିବା ଅପେକ୍ଷା ଯାଇ ଦୋକାନରୁ କିଣି ଆଣିବ ସବୁଠୁ ବେଷ୍ଟ। ସତ କଥା ସାଙ୍ଗମାନେ। ହଉ, ମୋର ରୋଷେଇ ସରିଲା, ଖାଲି ସବୁ ସଜାଡ଼ିକି ରଖିଦେଲି। ପତିଦେବ ଆସିଲେ ଖିଆ ହେବ ଆଉ। ମୋର କିନ୍ତୁ ଆଉ ଇଚ୍ଛା ନାହିଁ, ପାଣି ପିଇଦେଲେ ଖାଇଛି, ଯାଉଛି ଟିକେ ଗଡ଼ିବି। ପତିଦେବ ପାଇଁ ଘଣ୍ଟା ଅର୍ଡ଼ର କରିଥିଲି।
ସାଙ୍ଗମାନେ, ଆସନ୍ତୁ ଖାଇବେ ଖରାବେଳର ପଖାଳ, ପାମ୍ପଡ଼, ବଢ଼ି। ଇଏ ବି ପାମ୍ପଡ଼, ଇଏ ଆଳୁ ଭର୍ତ୍ତା, ଡାଲି, ତାଙ୍କ ପାଇଁ ତତଲା। ମୁଁ ଦିନର ସଜନା ଛୁଇଁ ଭଜା ଥିଲା। ଇଏ ହେଉଛନ୍ତି ଆମ ପତିଦେବ। ପତିଦେବଙ୍କୁ ଖାଲି ଗରମ ଲାଗୁଛି। ଇଏ ହେଉଛି ଆମ ଖରାବେଳ ଖାଇବା। ବିଶ୍ୱାସ କରିବେ ସାଙ୍ଗମାନେ, କି ବର୍ଷା ଉଠେଇଛି, ଘଡ଼ଘଡ଼ି କାଲି ତ ହେଇଥିଲା, ଆପଣମାନେ ଜାଣିଛନ୍ତି। ଆଉ ଆଜି ଦେଖନ୍ତୁ। ଆଉ କିନ୍ତୁ ଘଡ଼ଘଡ଼ି ମାରୁଛି, ମୁଁ ପଦାକୁ ଯାଉନି, ମୋତେ ଡର ମାଡ଼ୁଛି ବୋଲି। ଆଉ ସେଥିପାଇଁ ଘର ଭିତରେ ବସିକି ଭିଡ଼ିଓ ବନେଇଛି। ଯେମିତି ଘଡ଼ଘଡ଼ି କମିଲା, ଟିକେ ପଦାକୁ ଆସିଲି। ଇଏ ହେଉଛି ପଦାର ଦୃଶ୍ୟ। କିନ୍ତୁ ମେଘ ହେଇଛି, କିନ୍ତୁ ଅଳ୍ପ ଅଳ୍ପ ହେଇଛି। ଆଉ ଇଏ ଆକାଶର ଦୃଶ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଆଉ କୋହଲା ପାଗ, ଯେଉଁ ପବନ ଦେଉଛି, ପୁରା ମସ୍ତ। ଏମିତି ହେଲେ ଟିକେ ମଣିଷ ରହିପାରେ।